ଆଜି ପ୍ରଫେଟ ମହମ୍ମଦଙ୍କର ଶୁଭ ଜନ୍ମଦିନ ଏବଂ ଏ ଜନ୍ମଦିନରେ ମୁଁ ଆପଣଙ୍କ ଜରିଆରେ ସାରା ବିଶ୍ୱର ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆଜି କେନ୍ଦ୍ରାପଡ଼ାରେ ଯେଉଁ ଶୋଭାଯାତ୍ରା ଏ ଉଦ୍ଦେଶ୍ୟରେ କରାଯାଇଛି, ସେଥିରେ ମୁଁ ଏବଂ ଆମ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ସାମିଲ ହେଇ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଅଭିବାଦନ ଜଣାଇଛୁ। ଏବଂ ଆଜି ଏ ପର୍ବର ଗୋଟିଏ ବଡ଼ ସନ୍ଦେଶ ହେଲା ଯେ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଆମ ଭିତରେ ଭେଦଭାବ ନାହିଁ। ଏବଂ କେନ୍ଦ୍ରାପଡ଼ା ଯେ ଗୋଟିଏ ଭାଇଚାରାର ସହର, ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଅଛି, ତାହା ଆଜି ଆଉଥରେ ପ୍ରମାଣିତ ହେଲା। ମୁଁ ଏ ଅବସରରେ ଯେଉଁ ବନ୍ଧୁମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଅଭିବାଦନ ଜଣାଇଲେ, ଆମ ଦଳର ମାନେ ନେତୃମଣ୍ଡଳୀ କର୍ମୀମାନେ, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ପୁଣି ଥରେ ସମସ୍ତ ଭାଇ ଭଉଣୀମାନଙ୍କର, ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କର ଶୁଭକାମନା କରୁଛି।
କେନ୍ଦ୍ରାପଡ଼ା ତ ନିଶ୍ଚିତ ଭାବରେ ଭାଇଚାରାର ସହର। ଯେଉଁ ସମ୍ବିଧାନ ଆମକୁ ଦେଇଛି ଭାଇଚାରା, ଭ୍ରାତୃତ୍ୱ, ସେଇ ଭାବନା ମୁଖ୍ୟତଃ କେନ୍ଦ୍ରାପଡ଼ାରେ ହିଁ ପ୍ରତିଫଳିତ ହୁଏ। ଆଜି ଆପଣ ଦେଖୁଥିବେ କିଭଳି ଭାବରେ କେତେ ରାଲି ଯାଇଛି ଆଜି ମହମ୍ମଦଙ୍କର ପବିତ୍ର ଜନ୍ମ ଦିବସରେ ଏବଂ ଅତି ସୁନ୍ଦର ଭାବରେ ପରସ୍ପର ମଧ୍ୟରେ ହିନ୍ଦୁ ଏବଂ ମାଇନରିଟି ୟାଙ୍କ ଭିତରେ ଯେଉଁ ସମ୍ପର୍କ, ସେ ଆଜି ସ୍ପଷ୍ଟ ଭାବରେ ଯେମିତି ପ୍ରତିଭାତ ହେଇଛି। ମୁଁ ଆଶା କରୁଛି ଏଇ ଭାଇଚାରାର ସମ୍ପର୍କ ସବୁଦିନ କେନ୍ଦ୍ରାପଡ଼ାରେ ରହୁଛି, ରହିବ, ଆଗକୁ ରହିବ ମଧ୍ୟ, ରହିଥିଲା ମଧ୍ୟ। ଆକୁ କେହି ବି ଆ ଦେହରେ କିଛି ବି ଭାଙ୍ଗିବାର ସମ୍ଭାବନା ନାହିଁ। ଆମ ଭିତରେ ଯେଉଁ ଭଲ ପାଇବା, ଯେଉଁ ସଦ୍ଭାବନା, ଯେଉଁ ସମ୍ପ୍ରୀତି ରହିଛି, ସେମିତି ଅକ୍ଷୁଣ୍ଣ ରହିଥିବ, ରହିବ ମଧ୍ୟ। ଧନ୍ୟବାଦ। ଆମର ଦୁର୍ଗା ପୂଜା ହଉ, ଆମର ଯେକୌଣସି ଗଜଲକ୍ଷ୍ମୀ ପୂଜା ହଉ କି ଆମର ବି ଯେଉଁ ବି ପୂଜା ହଉ, ସବୁ ପୂଜାରେ ଆପଣ ଦେଖିଥିବେ ତାଙ୍କର ବି ସହଯୋଗ ଆମ ସହିତ ଅଛି। ଏବଂ ଆଜି ଯେମିତି ମହମ୍ମଦଙ୍କର ଜନ୍ମ ଦିବସରେ ମଧ୍ୟ ଆଜି ଆମ ସମସ୍ତଙ୍କ ଭିତରେ ସେଇଭଳି ଭାବନା, ସେଇ ଭଲ ପାଇବା, ସେଇ ସମ୍ପ୍ରୀତି, ସେଇ ଭାଇଚାରା ପ୍ରସ୍ଫୁଟିତ ହେଇଛି। ଧନ୍ୟବାଦ।
ମୁକ୍ତାର ଖାଁ, ଜଶ୍ନେ ଇଦ୍ ମିଲାଦୁନ୍ ନବୀ କେନ୍ଦ୍ରାପଡ଼ା ଜିଲ୍ଲା କମିଟିର ସମ୍ପାଦକ। ଆଜି ପ୍ରଫେଟ ହଜରତ ମହମ୍ମଦଙ୍କ ଜନ୍ମଦିନ। ବିଶ୍ୱ ଆଜି ମହମ୍ମଦଙ୍କ ଜନ୍ମଦିନ ପାଳନ କରୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସଦ୍ଭାବନା ସହ ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ଏବଂ ରାଜନୀତିକ ଦଳର ନେତୃମଣ୍ଡଳୀମାନେ ଏବଂ ସମସ୍ତେ ଆଜି ଏକାଠି ହେଇ ଶୁଭେଚ୍ଛା ଜଣାଉଛନ୍ତି ଜନ୍ମଦିନର, ମହମ୍ମଦଙ୍କ ଜନ୍ମଦିନର। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମହମ୍ମଦଙ୍କ ଜନ୍ମଦିନ ଉତ୍ସାହ ଉଲ୍ଲାସ ସହ ପାଳନ ହେଇଛି ଏବଂ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆଠାରୁ ଏବଂ ଶୋଭାଯାତ୍ରା ମୁଖ୍ୟ ରାସ୍ତା ଦେଇ, ନୂଆ ବସଷ୍ଟାଣ୍ଡ ଦେଇ ଏବଂ ପୁରୁଣା ଇଦଗାହ ଦେଇ ନୂଆ ଇଦଗାହ ପଡ଼ିଆରେ ସମାବେତ ହେଇଛି। ସେଠି ସମସ୍ତେ ଏକାଠି ହେଇଛନ୍ତି। ଆଜି ପ୍ରଫେଟ ହଜରତଙ୍କ ମହମ୍ମଦଙ୍କ ଜନ୍ମ କେନ୍ଦ୍ରାପଡ଼ାବାସୀଙ୍କୁ ଏକ ଉଦାହରଣ ଏବଂ ଭାଇଚାରାର ବାର୍ତ୍ତା ଦେଇଯାଇଛି। ଧନ୍ୟବାଦ।